ହାଇକୋର୍ଟରେ ମାମଲା ଶୁଣାଣିର ଲାଇଭ୍ ଷ୍ଟ୍ରିମିଂକୁ ବିରୋଧ କରି ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ମୁଖ୍ୟ ବିଚାରପତିଙ୍କ କୋର୍ଟକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ। ହାଇକୋର୍ଟ ଜେନେରାଲ ବଡି ମିଟିଂରେ ଏହି ନିଷ୍ପତ୍ତି ନିଆଯାଇଛି। ଗତ 2 ତାରିଖରୁ ହାଇକୋର୍ଟରେ ମାମଲାର ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ ଆରମ୍ଭ ହୋଇଛି। ପରୀକ୍ଷାମୂଳକ ଭାବେ ମୁଖ୍ୟ ବିଚାରପତିଙ୍କ କୋର୍ଟରୁ ଲାଇଭ୍ ଷ୍ଟ୍ରିମିଂ ଆରମ୍ଭ ହୋଇଛି। କୋର୍ଟ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ଶୁଣାଣିର ସିଧା ପ୍ରସାରଣର ବ୍ୟବସ୍ଥା କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏଭଳି ଶୁଣାଣିର ସିଧା ପ୍ରସାରଣ ଓକିଲମାନଙ୍କ ଜୀବନ ପ୍ରତି ବିପଦ ଆଣିବ ଏବଂ କୋର୍ଟ ରୁମ୍ର ଗୋପନୀୟତା ପ୍ରଭାବିତ ହେବ ବୋଲି ଓକିଲମାନେ ଯୁକ୍ତି ରଖିଛନ୍ତି। ସେପଟେ ବାରଣ ସତ୍ତ୍ୱେ ଯେଉଁ ଓକିଲମାନେ ମୁଖ୍ୟ ବିଚାରପତିଙ୍କ କୋର୍ଟରେ ଶୁଣାଣିରେ ସାମିଲ ହୋଇଥିଲେ, ସେମାନଙ୍କ ବିରୋଧରେ ହାଇକୋର୍ଟ ବାର ଆସୋସିଏସନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ଦେଇଛନ୍ତି ହାଇକୋର୍ଟ ବାର ଆସୋସିଏସନ ସଭାପତି।
ଆଜି ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିକି ବାରରେ ସବୁ ସଭ୍ୟମାନେ ମତ ଦେଲେ କି ଆମେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆମେ ହାଇକୋର୍ଟର କାର୍ଯ୍ୟରୁ ନିଜକୁ ବିରତ ରଖିବା ଏବଂ 9 ତାରିଖ ଦିନ ଚିଫ୍ ଜଷ୍ଟିସ୍ କୋର୍ଟଙ୍କର କାର୍ଯ୍ୟରୁ ଆମେ ବିରତି ରହିବୁ ଏବଂ 9 ତାରିଖ ଦିନ ପୁଣି ସଭା ଆମର 1:20 ହେବ ଏବଂ 6 ତାରିଖରେ ଆମର ଯେଉଁ କାର୍ଯ୍ୟକାରୀ ବୈଠକ ଅଛି ଆମର ହାଇକୋର୍ଟ ବାରର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ନେଇ, ଅନ୍ୟାନ୍ୟ ଆମର ବାରର ମଧ୍ୟ ଅନ୍ୟ ସଭ୍ୟମାନଙ୍କୁ ନେଇକି ଏବଂ ଡେଲିଗେଟ୍ ତାଙ୍କୁ 6 ତାରିଖ ଦିନ ଭେଟିବ ଏବଂ ସେଦିନ ଯାହା ଆଲୋଚନା ହେବ ଏବଂ ଆଲୋଚନାର ଫଳାଫଳ ହିସାବରେ ଆମେ 9 ତାରିଖ ଦିନ ଆସନ୍ତା ମିଟିଂରେ ପୁଣି ଆମର କାର୍ଯ୍ୟପନ୍ଥା ସ୍ଥିର କରିବୁ।